ମା ମାଉଲି। ଗତ ମଙ୍ଗଳବାର ଦିନ ଆମର ଗ୍ରାମଦେବୀ ମା ଗାଦେଶ୍ୱରୀ ମାତା ଠାକୁରାଣୀଙ୍କର ଜନ୍ମ ଉତ୍ସବ ପାଳନ ହେଲା। ମଙ୍ଗଳବାରରୁ ପ୍ରାୟ 7 ଦିନ ପର୍ଯ୍ୟନ୍ତ ନଗର ଭ୍ରମଣ ଠାକୁରାଣୀଙ୍କର ରହିଥିଲା। ଏହା ଆମର ମାଲକାନଗିରି ଜିଲ୍ଲାର ଗୋଟେ ପରମ୍ପରା ରହିଛି। ଠାକୁରାଣୀଙ୍କର ନଗର ଭ୍ରମଣ ପରେ ଯେଉଁ ବୁଧବାର ଦିନ ଗ୍ରାମବାସୀ ସମସ୍ତେ ନୂଆଖାଇ ପର୍ବ ପାଳନ କରନ୍ତି, ଯାହାକୁ ଚୈତ ପର୍ବ ବୋଲି କୁହାଯାଇଛି। ବର୍ତ୍ତମାନ ଯେଉଁ ଚଳି ଆସିଛି ଚୈତ ପର୍ବ ପରେ ଗୁରୁବାର ଠାରୁ ଆଜି ଗୁରୁବାର ପର୍ଯ୍ୟନ୍ତ ଲଗାତାର ଗୋଟେ 8 ଦିନ ପର୍ଯ୍ୟନ୍ତ ଏ ମାଉଲି ମା ମନ୍ଦିର ସିଂହଦ୍ୱାର ତାରେ ପାରମ୍ପରିକ ନୃତ୍ୟ, ଯେଉଁଟାକି ଢେମସା ନୃତ୍ୟ ବୋଲି କୁହାଯାଏ, ତାହା ଚାଲିଥିଲା। ବର୍ତ୍ତମାନ ଆଜି ଗୁରୁବାର ଏଇ ଢେମସା ନୃତ୍ୟର ସମାପ୍ତି ଦିନ ବା ସମାପନ ଦିନ। ଆକୁ ଆମର ଆଞ୍ଚଳିକ ଭାଷାରେ ସରାସରି ବୋଲି କୁହାଯାଏ। ଏହି ସରାସରି କାର୍ଯ୍ୟକ୍ରମର ଯେଉଁ ପୂଜା ବିଧି ନୀତି ନିୟମ ଅନୁସାରେ ଯାହା ପୂଜାବିଧି ହେଇଯାଇଛି, ବର୍ତ୍ତମାନ ଏ ପୂଜାବିଧି ପରେ ଏ ଢେମସା ନୃତ୍ୟ ହେଇଛି। ଚାରିଆଡ଼େ ଲୋକ ଗହଳି ଅଛନ୍ତି। ଆସନ୍ତାକାଲିଠାରୁ ଇଏ ଯେଉଁ ଏଟାର କହିବା ଅନୁସାରେ କଟାର ସରାସରିଣୀ 2 ଦିନ ଢେମସା ପୁଣି ଲାଗି ରହିବ। ଏହି ପ୍ରକାର ଏହି ମାଲକାନଗିରି ଜିଲ୍ଲାର ଚୈତ ପର୍ବ ଉପଲକ୍ଷେ ଏହିପରି ଢେମସା ନୃତ୍ୟ ସହ ଚୈତ ପର୍ବ ପାଳନ କରାଯାଏ। ଏହି ପ୍ରକାର ଏଟାର ପରମ୍ପରା ରହିଛି।
ପ୍ରତ୍ୟେକ ଘରେ ଘରେ ପରିବାର ଏଇଟା କେମିତି ପାଳନ କରାଯାଉଛି? ପ୍ରତ୍ୟେକ ଘରେ କେମିତି ପାଳନ କରୁଛନ୍ତି?
ପ୍ରତ୍ୟେକ ଘରେ ଏ ଯେଉଁ ଚୈତ ପର୍ବ ବାହାରେ ଯେଉଁ ଝୁଟି ଛିଟା ଦେଇ କଳସ ବସେଇ ଆମର ହିନ୍ଦୁ ପରମ୍ପରା ନୀତି ଅନୁସାରେ ସମସ୍ତେ ପୂଜା ପାଠ କରନ୍ତି, ନିଜର ଇଷ୍ଟ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଏବଂ ବର୍ତ୍ତମାନର ଯେଉଁ ନୂଆ ଫଳ, ଯେଉଁଟା ଆମ୍ବ, ଆମର ଜାତୀୟ ଫଳ ଆମ୍ବ, ସେ ଆମ୍ବକୁ ନିଜ ନିଜର ଇଷ୍ଟ ଦେବୀଙ୍କ ପାଖରେ ସମର୍ପଣ କରି ତାକୁ ଆନନ୍ଦ ଉତ୍ସାହରେ କ୍ଷୀରି ପିଠା ପଣା କରିକିରି ନିଜ ପୂଜା ପାଠ କରିକି ବନ୍ଧୁବାନ୍ଧବଙ୍କୁ ଡାକି ସେମାନେ ସମସ୍ତେ ମିଶି ବନ୍ଧୁ ମିଳନ ହିସାବରେ ସବୁ ଭୋଜନ କରିଥାନ୍ତି। ଏହି ପ୍ରକାର ପର୍ବ ପାଳନ କରାଯାଏ। ତା ସହିତ ଗ୍ରାମରେ ଥିବା ଗ୍ରାମ ଦେବୀମାନଙ୍କର ପୂଜା ଅର୍ଚ୍ଚନା କରି ଏହି 7 ଦିନ କାଳ ଏହି ଢେମସା ନୃତ୍ୟ ଆମର ମାଲକାନଗିରି ଜିଲ୍ଲାରେ ପାଳିତ ହୋଇଥାଏ। ଏହା ହେଉଛି ଚୈତ ପର୍ବର ବିଶେଷତ୍ୱ।
ଆଜ୍ଞା, ଆମର ଏଇଟା ପୂର୍ବ କାଳରୁ ଚାଲି ଆସିଛି। ପୂର୍ବ କାଳ ଚାଲି ଆସି ଆମର ମା ବୁଢ଼ୀ ଠାକୁରାଣୀ ଦ୍ୱିତୀୟ ମଙ୍ଗଳବାର ଜନ୍ମ ହୁଅନ୍ତି। ଦ୍ୱିତୀୟ ମଙ୍ଗଳବାର ଜନ୍ମ ହେଲେ ଗାଁ ପରିକ୍ରମା କରନ୍ତି। 3 ଦିନ ଛୋଟ ଭଉଣୀ ବୁଲନ୍ତି, 3 ଦିନ ବଡ଼ ଭଉଣୀ ବୁଲନ୍ତି। ଆଉ ମଙ୍ଗଳବାର ଦିନ ତାଙ୍କର ହେଉଛି ରେଷ୍ଟ। ବୁଧବାର ଦିନ ତାଙ୍କର କ'ଣ ହେଉଛି, ଆମର ବିହନ ବସା ଅଛି। ବିହନ ବସା ବୋଲେ ଆମର ବିହନ ବସିବେ। ପ୍ରଥମେ ଯିବେ ବଡ଼ ପୂଜାରୀ।